ଅମରେନ୍ଦ୍ର ଦାସ ରହିଛନ୍ତି। ଶେଷ ପ୍ରତିକ୍ରିୟା ହିସାବରେ ଆପଣଙ୍କଠୁ ଟିକେ ନେବା ପାଇଁ ଚାହିଁବି। ଦାସ, ଦେଖନ୍ତୁ, ଯେତେବେଳେ ଆମେ ମହିଳା ସଶକ୍ତିକରଣରୁ UPI ପର୍ଯ୍ୟନ୍ତ ଯାଉଛେ, ଡିଜିଟାଲାଇଜେସନର ଆମେ କଥା କହୁଛେ, ତା ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ସେତିକି ପରିବର୍ତ୍ତନ ସଫିସିଏଣ୍ଟ କି 2047ର ବିକଶିତ ଭାରତର ସ୍ୱପ୍ନ ଦେଖିବା ପାଇଁ, ନା ଆମକୁ ବହୁତ କିଛି କରିବାକୁ ପଡ଼ିବ, ସେଇ ହିସାବରେ ହିଁ ବଜେଟ୍ ପ୍ରସ୍ତୁତ ହେବା ଦରକାର, ସବୁ କ୍ଷେତ୍ରକୁ ଗୁରୁତ୍ୱ, ସବୁ କ୍ଷେତ୍ର ସମାନ ଭାବରେ ବଢ଼ିବା ଦରକାର?
ଦେଖନ୍ତୁ, ମହିଳାମାନଙ୍କର ସଶକ୍ତିକରଣ ନିହାତି ଆବଶ୍ୟକ ରହିଛି ଯେ କାରଣ ଯେହେତୁ ସେମାନେ ଆମର ମାନେ ଯଦି ଅର୍ଥନୀତି କଥା କହୁଛେ ବା ସମାଜରେ କହୁଛେ, ସେମାନେ ହେଲେ ଅଧା ଜନସଂଖ୍ୟା। ତ ସେମାନଙ୍କର ସଶକ୍ତିକରଣ ପାଇଁ ମୁଖ୍ୟତଃ ଆବଶ୍ୟକତା ରହିଛି ଯେ ଶିକ୍ଷା। ଆମେ ତାଙ୍କୁ କେମିତି ଭଲ ଶିକ୍ଷା ଦେବା। ଆଉ କେବଳ ଶିକ୍ଷା ମାନେ କହିଲେ ଶିକ୍ଷାର ବିଭିନ୍ନ ଯୋଉ ବିଭାଗ ରହିଛି, ଆପଣ ଦେଖିବେ ଏବେ ବି ଇଞ୍ଜିନିୟରିଂ ଶିକ୍ଷାରେ ମାନେ ଏବେ ବି ଝିଅମାନଙ୍କର ସଂଖ୍ୟା କମ ରହିଛି। ଡାକ୍ତରୀ ଶିକ୍ଷାରେ ମଧ୍ୟ ଆମେ ଦେଖିବା ଯେ କମ ରହିଛି। ତ ତେଣୁକରି ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ କେମିତି ମହିଳାମାନଙ୍କର ପାର୍ଟିସିପେସନ ବଢିବ, ତା ପାଇଁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଉ ତାପରେ ରହିଲା ଯେ ମହିଳାମାନଙ୍କ ପ୍ରତି ମଧ୍ୟ ମାନସିକତା, କାରଣ ଯୋଉ ଆମେ ଦେଖୁଛେ ଶିକ୍ଷାର ବିଭିନ୍ନ ବିଭାଗରେ ମହିଳାମାନଙ୍କର ଉପସ୍ଥିତି ସଠିକ ନାହିଁ, ତ ତାର କାରଣ ହେଉଛି ଯେ ଏଇ ଯୋଉ ଆମର ମାନସିକତା। ତେଣୁ ଆମେ କଣ କଣ ନିଷ୍ପତ୍ତି ନେଲେ ମହିଳାମାନଙ୍କ ପ୍ରତି ମାନସିକତା ବଦଳିବ? ତ ତାପରେ ମହିଳାମାନେ ଯଦି ମତେ ଲାଗୁଛି ଯଦି ସ୍ୱାବଲମ୍ବୀ ହେବେ, ତାହେଲେ ମଧ୍ୟ ଯୋଉ ମହିଳାକୁ ଏବେ ବି କିଛି ଲୋକମାନେ ଭାବୁଛନ୍ତି ବୋଝ ବୋଲି, ସେଥିପାଇଁ ଝିଅକୁ ପିଲାଦିନୁ ମାରି ଦଉଛନ୍ତି, ତ ସେଇ ପ୍ରକାର ମାନସିକତା ଆକ୍ଚୁଆଲି ବଦଳିବ। ତ ସେଇଥିପାଇଁ ଯଦି ଆମେ ସ୍ୱାବଲମ୍ବୀ କଥା କହୁଛେ, ଯୋଉଟା ପ୍ରଥମରେ ହେଲା ଶିକ୍ଷା, ତାପରେ ତାଙ୍କର ଦକ୍ଷତା ବିକାଶ, ତାପରେ ସେମାନଙ୍କର ଏଣ୍ଟରପ୍ରେନରସିପ ପାଇଁ ମଧ୍ୟ ତାଙ୍କ ପ୍ରକାର ବିଭିନ୍ନ ପ୍ରକାର, ଯଦିଓ ସରକାର ନିଶ୍ଚିତ ଭାବରେ ଆଉ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି କେମିତି, କାରଣ ଗତ ବଜେଟରେ ବି ଘୋଷଣା କରାଯାଇଥିଲା ଯେ ୱାର୍କିଂ ଓମେନ୍ ମାନଙ୍କ ପାଇଁ କେମିତି ହଷ୍ଟେଲ ନିର୍ମାଣ କରାଯାଇପାରିବ। ତା ସହିତ ରହିଲା ଯେ ଯେଉଁମାନେ ବିଭିନ୍ନ ସରକାରୀ ଅନୁଷ୍ଠାନ ହଉ ବା ବେସରକାରୀ ଅନୁଷ୍ଠାନ ହଉ, ସେମିତି ଛୋଟ ଛୁଆଙ୍କୁ ରଖିବା ପାଇଁ କ୍ରେଚ୍ର ବିକାଶ ରହିଛି। କାରଣ ଆପଣ ଏବେ ଦେଖୁଥିବେ ଯେ ୱାର୍କ ପ୍ଲେସରେ, ମାନେ ଆପଣ ସେ ଘରୋଇ କ୍ଷେତ୍ର ହଉ କି ସରକାରୀ କ୍ଷେତ୍ର ହଉ, ଆପଣ ଦେଖିବେ ଯେ ଗୋଟେ କ୍ରେଚ୍ ନଥିବ। ତାମାନେ ଯୋଉ ମା ଛୋଟ ଛୁଆ ମାନେ ନୂଆ ଛୁଆ ଜନ୍ମ କରିଛନ୍ତି, ତ ସେମାନେ ତା ଛୁଆକୁ ନେଇ
ତାହେଲେ ମହିଳାଙ୍କ ସମ୍ମାନ ଆଉ ସମ୍ମାନ ଯୋଉ ଦୁଇଟା କଥା କୁହାଯାଇଛି, ଦୁଇଟା ଦେବା ଦରକାର ବୋଲି, ସମ୍ମାନ ଆଉ ସମ୍ମାନ, ଏଥର ବଜେଟରେ ସେମିତି କିଛି ଦେଖିବାକୁ ମିଳିବ କି? ଅଧିକ କିଛି ମିଳିବ କି? ଅନଗୋଇଂ ଯୋଉ ସ୍କିମ୍ ଗୁଡ଼ିକ ରହିଛି ତାକୁ ଆହୁରି କିଛି ଆଲୋକେସନ ମିଳିବ କି, ନା ଆଉ କିଛି ଯୋଉଗୁଡ଼ିକ ସେକ୍ଟର ପଛୁଆ ରହିଯାଇଛି, ଯୋଉମାନେ କ୍ରିଏଟ୍ କରିପାରୁଛନ୍ତି ୱେଲ୍ଥ, ତାକୁ ଗୋଟେ ବୁଷ୍ଟଅପ୍ କରାଯିବ? ଶ୍ରୀଯୁକ୍ତ ଦାସ।
ହଁ, ଗୋଟେ କଥା ହେଲା ଯେ ଆମେ କରିପାରିବା ଯେ ମହିଳା ଉଦ୍ୟୋଗୀ ମାନଙ୍କ ପାଇଁ ଯଦି କଥା ଆମେ ଦେଖିବା, ତାହେଲେ ସେମାନେ ଯେତେବେଳେ ଋଣ ନେଉଛନ୍ତି ତାଙ୍କୁ କେମିତି ଫାଷ୍ଟ ଟ୍ରାକ୍ ଭାବରେ ଅଧିକ ମାନେ ଏମ୍ଫାସିସ୍ ଦିଆଯିବ। ତା ସହିତ ହେଲା ଯେ ଇଣ୍ଟରେଷ୍ଟ ସବସିଡି ତାଙ୍କୁ କେମିତି ଦିଆଯାଇପାରିବ, ତାହେଲେ ସେଇଟା ମହିଳାମାନଙ୍କୁ ସାହାଯ୍ୟ କରିବ ତ ଉଦ୍ୟୋଗୀ ହେବା ପାଇଁ। ତା ସହିତ ରହିଲା ଯେ ଆମେ କହୁଥିଲେ ଯେ ସରକାର ଯଦି ବର୍ତ୍ତମାନ ସୁନିଶ୍ଚିତ କରିବେ ଯେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଆମେ ଯଦି କାମ କ୍ଷେତ୍ରରେ ମାନେ ଚାହୁଁଛେ ଯେ ସମାନ ଭାଗିଦାରୀ, ତାହେଲେ ଏ ଯୋଉ ଛୁଆ ଯେତେବେଳେ ଜନ୍ମ ହୁଅନ୍ତି ସେଇଟା ଗୋଟେ ବହୁତ ଟ୍ରାନଜିସନ ପିରିୟଡ଼ ହୁଏ ମହିଳାମାନଙ୍କ ପାଇଁ। ଆଉ ଗୋଟେ ବିଭିନ୍ନ ସର୍ଭେରେ ବି ଦେଖାଯାଉଛି ଯେ ବହୁତ ମହିଳାମାନେ ଯେତେବେଳେ ଛୁଆ ଜନ୍ମ କରନ୍ତି ତାପରେ ସେମାନେ ଚାକିରି ଛାଡ଼ି ଦିଅନ୍ତି, କାରଣ ତାଙ୍କର ଛୁଆମାନଙ୍କ ଯତ୍ନ ନେବା ପାଇଁ କେହି ନଥାନ୍ତି। ତ ଯଦିଓ ଆମର ଅଙ୍ଗନବାଡି ଏ କଥା ଅଛି ବୋଲି ଆମେ କହୁଛେ, କିନ୍ତୁ ସହରରେ କେମିତି ଆକ୍ଚୁଆଲି ଯେଉଁମାନେ କାମ କରୁଛନ୍ତି ତାଙ୍କର ପିଲାମାନଙ୍କୁ କେମିତି ଆମେ ସପୋର୍ଟ କରିପାରିବା, ଆଉ ଟ୍ରାନଜିସନ, ତାପରେ ସହିତ ଛୁଟି ମଧ୍ୟ ଆବଶ୍ୟକ, ମ୍ୟାଟର୍ନିଟି ଲିଭ୍ କଥା, ତା ସହିତ ଇଭେନ୍ ଏମ୍ପ୍ଲୟମେଣ୍ଟ ପଲିସିରେ ମଧ୍ୟ ଯେ ଆମେ ସାଧାରଣତଃ କଣ କରୁଛେ ଯେ ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ ଆମେ ସେମ୍ ସ୍କେଲରେ ତାଙ୍କୁ ଇଭାଲୁଏସନ କରୁଛେ, କିନ୍ତୁ ଯୋଉ ମହିଳା ଛୁଟି ନେଇଛନ୍ତି, ମ୍ୟାଟର୍ନିଟି ଲିଭ୍ ନେଇଛନ୍ତି, ତାପରେ ଆଉଥରେ କର୍ମକ୍ଷେତ୍ରରେ ଆସିକି ଆଉଥରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ଆମେ କଣ ପଲିସି କରିବା ଯାହାଫଳରେ କି ସେମାନେ ଏଇ ଯୋଉ ରିପ୍ରଡକ୍ଟିଭ ସିଷ୍ଟମ ତାକୁ ଆମେ ତାର ୟୁଜ୍ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଆମର ଇଭାଲୁଏସନଟାକୁ ଆମେ ରେକଗ୍ନାଇଜ କରିବା ଯେ ନାଇଁ, ଏଇଟା ବି ଇକ୍ୱାଲି ଆବଶ୍ୟକତା ରହିଛି, କାରଣ ଏଇଟା ସାମାଜିକ ଦାୟିତ୍ୱ ମଧ୍ୟ ରହୁଛି। ତେଣୁକରି ସରକାରଙ୍କ ଏଥିରେ ନୀତି ନିୟମର ପରିବର୍ତ୍ତନ ଆବଶ୍ୟକତା ରହିଛି। ଆଉ ରହିଲା ଯେ ଆମେ ଦେଖୁଛେ ଯେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା, ଆମେ ଯଦି ଏବେ ବି ଦେଖିବା ଅନେକ ରାଜ୍ୟରେ ମହିଳାମାନଙ୍କର ଡ୍ରପ୍ ଆଉଟ୍ ପର୍ଟିକୁଲାରଲି ଯେତେବେଳେ ସେମାନେ ଅଷ୍ଟମ ପାସ୍ କରନ୍ତି ବା ଦଶମ ପାସ୍ କରନ୍ତି, ଆପଣ ଦେଖିବେ +2 ପାସ୍ କରନ୍ତି, ବହୁତ ଝିଅମାନେ ସେଇଠୁ ଡ୍ରପ୍ ଆଉଟ୍ ହେଇଯାଆନ୍ତି। ତ ଏଇ ଯୋଉ ଡ୍ରପ୍ ଆଉଟ୍କୁ କମ୍ କରିବା ପାଇଁ ଯଦି ଆମେ ଏବେ ନୂଆ ଏଜୁକେସନ ପଲିସି ଅଣାଯାଇଛି, ତ ନୂଆ ଏଜୁକେସନ ପଲିସି ମଧ୍ୟରେ ମଧ୍ୟ ଆମକୁ ଫୋକସ୍ କରିବାକୁ ପଡ଼ିବ ଯେ ଝିଅମାନେ କେମିତି ପାଠ ପଢ଼ିବେ ଆଉ ସ୍କୁଲ ଛାଡ଼ିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।